ନମସ୍କାର ସାଙ୍ଗମାନେ। ଆଜି ଆମେ ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କଥା ହେବା, ଯେଉଁ ଟପିକ୍ କି ଯେ ମୁଁ ପ୍ରାଥମିକ ଶିକ୍ଷକ କେମିତି ପାଇଲି, ଆଉ ୟା ପୂର୍ବରୁ ମୁଁ କ'ଣ କରୁଥିଲି, ଆଉ କେତେ ଘଣ୍ଟା ପରିଶ୍ରମ କରିକି ମୁଁ ପାଇଛି, ଆଉ ମୋର ଏ ପାଇବା ପଛରେ ମୋର ମୋଟିଭେସନ୍ କ'ଣ, ତ ଏସବୁ ବିଷୟରେ ଆମେ କଥା ହେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇ ଆମର ଓଡ଼ିଶା ସରକାରଙ୍କ ଅଧୀନସ୍ଥ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ପାଇବା ପୂର୍ବରୁ ମୁଁ ଗୋଟିଏ ପ୍ରାଇଭେଟ୍ ସ୍କୁଲରେ ଜବ୍ କରୁଥିଲି। ତ ପ୍ରାଇଭେଟ୍ ସ୍କୁଲର ଯେଉଁ ଡ୍ୟୁଟି କହିଲେ ଆପଣମାନେ ଭଲ ଭାବରେ ଜାଣିଥିବେ। ଆମର ରୁଟିନ୍ଟା ଏପରି ଥିଲା ଯେ ସକାଳ 5ଟାରୁ ଆରମ୍ଭ ହୁଏ। ମାନେ କିନ୍ତୁ ସକାଳେ ପିଲା ଯେତେବେଳେ ଆମର, ମୁଁ ଯେଉଁଠି ଜବ୍ କରୁଥିଲି ସେଇଟା ଗୋଟେ ରେସିଡେନ୍ସ ଥିଲା। ତ ସେଥିପାଇଁ ସେଠି ପିଲା ଯେତେବେଳେ ଉଠିବେ, ଉଠିକି ନିଜର ନିତ୍ୟକର୍ମ ସାରିଲା ପରେ ପ୍ରଥମେ ଡ୍ରିଲ୍ ହୁଏ। ଡ୍ରିଲ୍ କ୍ଲାସ୍ ସରିଲା ପରେ କ୍ୟାମ୍ପସ୍ ସଫେଇ କାର୍ଯ୍ୟ ହୁଏ। ତାପରେ ସଫେଇ କାର୍ଯ୍ୟ ସରିଗଲା ପରେ ସକାଳେ 2 ଘଣ୍ଟା, ସରି, ଘଣ୍ଟେ ମ୍ୟାଥ୍ କ୍ଲାସ୍ ହୁଏ, ଯେଉଁଟାକି 7ଟାରୁ 8ଟା। ତାପରେ 8:30 ପିଲାମାନେ ଗାଧୋଇ ଯାଆନ୍ତି। ଗାଧୋଇ ସାରିଲା ପରେ ବ୍ରେକଫାଷ୍ଟ ହୁଏ। ବ୍ରେକଫାଷ୍ଟ ହେଲା ପରେ ପ୍ରେୟାର, ପ୍ରେୟାର ପରେ ପିଲାମାନେ ଯେମିତି ଆଜ୍ ୟୁଜୁଆଲ୍ 10 4 କ୍ଲାସ୍ ହେବା କଥା ସେମିତି କ୍ଲାସ୍ କରନ୍ତି। ମୁଁ ମୋର 7ଟା 7 ପିରିୟଡ଼ ଥାଏ, ପିରିୟଡ଼ଟାକୁ ମୁଁ କମ୍ପ୍ଲିଟ୍ କରେ। କମ୍ପ୍ଲିଟ୍ କଲା ପରେ ମୁଁ ପୁଣି ହେଇଯାଏ 4ଟାରେ। ହେଲା ପରେ ଆମର ଗାର୍ଡ଼େନିଂ ୱାର୍କ ଅଛି, କିଚେନ୍ ଗାର୍ଡ଼େନ୍ ୱାର୍କ, ପିଲାମାନେ ଘଣ୍ଟାଟେ କାମ କରନ୍ତି। ପୁଣି ସେଇଟା ସରିଲା ପରେ ଖେଳ ପିରିୟଡ଼। ଖେଳ ପିରିୟଡ଼ ପିଲାମାନେ ଖେଳଖୁଦ କରନ୍ତି। ମଧ୍ୟ ଉପସ୍ଥିତ ରହିବାକୁ ପଡ଼େ। ପିଲାମାନେ ମଧ୍ୟ ଯାଇଥିଲେ। ପୁଣି ସେଇଟା ସରିଲା ପରେ ପୁଣି ପିଲା ଆସନ୍ତି, ନିଜର ନିତ୍ୟକର୍ମ ପୁଣି ସାରନ୍ତି। ପୁଣି ସାରିଲା ପରେ ଯୋଗାସନ ହୁଏ। ଯୋଗ କ୍ଲାସ୍ ପରେ ପ୍ରେୟାର କ୍ଲାସ୍, ପ୍ରେୟାର କ୍ଲାସ୍ ପରେ ପୁଣି ଯୋଗ କ୍ଲାସ୍ ପରେ ପିଲା ପ୍ରେୟାର କ୍ଲାସ୍ ପରେ କ୍ଲାସ୍ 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 ଖାଇକି ସେମାନେ ପୁଣି 7ଟାରୁ 9ଟା ଇଭିନିଂ କ୍ଲାସ୍। ଏଭଳି ଭାବରେ ମୋର ଡ୍ୟୁଟି ଥିଲା। ଇଭିନିଂ କ୍ଲାସ୍ ସରିଗଲା ପରେ ପିଲା ହୋମୱାର୍କ ଖାଆନ୍ତି। ସାରିଲା ପରେ ସମସ୍ତେ ଆମେ କ୍ଲାସ୍ ଖାଉ। ସାରିଲା ପରେ ଆମେ ନିଜ ନିଜ ବ୍ୟସ୍ତ। ଏବେ ପଢ଼ା କେତେବେଳେ ଆରମ୍ଭ କରେ? ମୁଁ ଯେତେବେଳେ ସେତେବେଳେ ପଢ଼େ ଯେତେବେଳେ କି ମୁଁ ମୋ ବେଡ଼୍କୁ ଯାଏ। ଏବେ ମୁଁ ଯେଉଁଠି ଜବ୍ କରୁଥିଲି, ସେଠି ମୋ ଜଣେ ଶିକ୍ଷକ ବନ୍ଧୁ ଥିଲେ, ସେ ARI ପାଇଥିଲେ ମଧ୍ୟ। ପୁଣି ମୋର ସାଙ୍ଗଟେ ଗୋଟେ CEO ପାଇଲା। ସେସବୁ ଦେଖିକି ମୋତେ ବହୁତ ଦୁଃଖ ଲାଗିଲା। ମୁଁ ମଧ୍ୟ ଏକ୍ଜାମ୍ ଦେଇଥିଲି। ମୁଁ ଭାବିଲି ଏଇଟା ହେଉଛି ମୋର 2000 ଯେତେବେଳେ କ'ଣ ହେଇଥିଲା, 20,000 ପ୍ରାଥମିକ ଶିକ୍ଷକ ବାହାରିଥିଲା। ସେତେବେଳେ ମୁଁ ଭାବିଲି ଏଇଟା ହେଉଛି ମୋର ଫାଷ୍ଟ ଆଉ ଲାଷ୍ଟ ଆଟେମ୍ପ୍ଟ। 20,000 ଶିକ୍ଷକ ଏଇଟା ମୋର ଟାର୍ଗେଟ୍ ନୁହେଁ, ଏଠୁ ଗୋଟିଏ ପୋଷ୍ଟ ଛଡ଼େଇ ଆଣିବା ହେଉଛି ମୋର ଟାର୍ଗେଟ୍। ଏଇ ଲକ୍ଷ୍ୟ ନେଇକି ମୁଁ ମୋର ପାଠପଢ଼ା ଆରମ୍ଭ କଲି। ଆଉ ଯେତେବେଳେ ସନ୍ଧ୍ୟାରେ ମୁଁ 9ଟା ପରେ ବେଡ଼୍କୁ ଯାଏ, ସେ ସମୟ ଫିକ୍ସ କରିନି। ଯେ ପର୍ଯ୍ୟନ୍ତ ଏ ପ୍ରାଥମିକ ଶିକ୍ଷକ ମୁଁ ମୋର ହାସଲ କରିନାହିଁ, ସେ ପର୍ଯ୍ୟନ୍ତ ମୁଁ ପଢ଼ା ସ୍ଥଗିତ ରଖିବି ନାହିଁ। ଏହା ଭାବିକି ମୁଁ ପରିଶ୍ରମ କରି ଚାଲିଲି। 9ରୁ 9ରୁ ଯେତେବେଳେ ମୁଁ ପଢ଼ା ଆରମ୍ଭ କରେ, ରାତି 2ଟା, 3ଟା, 4ଟା ମଧ୍ୟ ହୋଇଯାଏ। ପୁଣି ସେ 4ଟା ପର୍ଯ୍ୟନ୍ତ ପରିଶ୍ରମ କରିକି ଉଠିକି ପୁଣି ସକାଳେ ଘଣ୍ଟେ 2 ଘଣ୍ଟା ଶୋଇକି ପୁଣି ସକାଳେ 7ଟାରେ ମ୍ୟାଥ୍ କ୍ଲାସ୍ କରିବାକୁ ହୁଏ। ସେ କାର୍ଯ୍ୟ କରିବାକୁ ହୁଏ। ସେଭଳିଆ ରୁଟିନ୍ ମୋର ଥିଲା। ଏଇ ବର୍ଷ ମୁଁ ପୁଣି ଏକ ପ୍ରାଇଭେଟ୍ ସ୍କୁଲରେ ମଧ୍ୟ ପରିଶ୍ରମ କରିକି ଶିକ୍ଷକତା ବା ନିଜର ଲକ୍ଷ୍ୟ ହାସଲ କରାଯାଇପାରେ। ତ ସଫଳତା କେବଳ ଭାବିଦେଲେ ହୁଏ ନାହିଁ, ପରିଶ୍ରମ କଲେ ସେଟା ଆପେ ଆପେ ଫଳି ଆସେ। ଯେତେବେଳେ ଏକ୍ଜାମ୍ ହେଲା, ମୁଁ ଏକ୍ଜାମ୍ ଦେଲି ପ୍ରାଥମିକ ଶିକ୍ଷକ CBT exam. ଆଉ ମୁଁ ଭାବିଲି ଯେ ମୋତେ ମନେ ହେଲା ମୁଁ ପାଇଯାଇପାରେ। ସେତେବେଳେ ରେଜଲ୍ଟ ଆସିଲା, ଭଲ ମାର୍କ ବି ଆସିଲା, ଭଲ ର୍ୟାଙ୍କ ଆସିଲା। ବର୍ତ୍ତମାନ ମୁଁ ମୋ ଘର ପାଖରେ ମୋ ପଞ୍ଚାୟତରେ ଘରୁ 5-6 କିଲୋମିଟର ଦୂରରେ ମୁଁ ଜବ୍ କରୁଛି। ଏହା ଥିଲା ମୋର ମୋ ସକ୍ସେସର ସଂଘର୍ଷ। ତ ପରିଶ୍ରମ କଲେ କିଛି କର୍ମର ଫଳ ବୃଥା ହୁଏନି। ତ ଆପଣମାନଙ୍କୁ ମଧ୍ୟ ମୋର ଗୋଟିଏ ବାର୍ତ୍ତା, ଆପଣମାନେ ଗୋଟିଏ ଲକ୍ଷ୍ୟ ନେଇ ହାସଲ କରନ୍ତୁ। ଯେତେ ବି ପୋଷ୍ଟ ବାହାରୁ, ସେ ପୋଷ୍ଟ କିଛି ଲେନଦେନ ନାହିଁ, କେବଳ ସେଠୁ ଗୋଟିଏ ପୋଷ୍ଟ କରି ଆଣିବା ନିଜର ଟାର୍ଗେଟ୍ କରି ଆପଣମାନେ ପରିଶ୍ରମ କରି ଚାଲନ୍ତୁ, ନିଶ୍ଚିନ୍ତ ଭାବରେ ସଫଳ ହେବେ। ଧନ୍ୟବାଦ।